ଦେଶର ଖରାପ ଏନ୍ଜିଓ ତାଲିକାରେ ଓଡ଼ିଶାର ସର୍ବାଧିକ ସଂସ୍ଥା। ମୋଟ 924ଟି ସଂସ୍ଥା ଖରାପ ଏନ୍ଜିଓ ଭାବରେ ଚିହ୍ନଟ ହୋଇଥିବା ବେଳେ ଏଥିରେ ଓଡ଼ିଶାରେ ରହିଛି 289। କେନ୍ଦ୍ର ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରଣାଳୟ ଜାରି କରିଥିବା ତାଲିକା ରାଜ୍ୟରେ କାମ କରୁଥିବା ଏନ୍ଜିଓ ସଂସ୍ଥାଙ୍କର ଗୁମର ଖୋଲିଦେଇଛି। ବିକାଶମୂଳକ କାର୍ଯ୍ୟ ପାଇଁ ଉଭୟ ସରକାର ଏବଂ ବେସରକାରୀ ସୂତ୍ରରୁ ଅନୁଦାନ ଆଣୁଥିବା ଏହି ସଂସ୍ଥାଙ୍କ କାର୍ଯ୍ୟକଳାପ ଉପରେ କାହିଁକି ନଜର ରଖାଯାଉନାହିଁ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ।
ରାଜ୍ୟର ଏନ୍ଜିଓଙ୍କୁ କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରଣାଳୟର ରେଡ୍ ସିଗ୍ନାଲ। ଅନୁଦାନ ଅର୍ଥ ହେରଫେରକୁ ନେଇ ତନାଘନା ପରେ ପ୍ରକାଶ ପାଇଲା ଖରାପ ଏନ୍ଜିଓ ତାଲିକା। ଦେଶର 924ଟି ଏନ୍ଜିଓ ଖରାପ ତାଲିକାଭୁକ୍ତ ହୋଇଥିବା ବେଳେ ଏଥିରେ ଓଡ଼ିଶାରୁ ରହିଛି ସର୍ବାଧିକ 289। ଆଉ ଏ ହେଉଛି ରାଜ୍ୟରେ ଏନ୍ଜିଓଙ୍କ ବାସ୍ତବ ସ୍ଥିତି। କେବଳ କାଗଜ କଲମରେ ଚାଲିଛି ଅନେକ ଏନ୍ଜିଓ। ସଂସ୍ଥାର ଅଫିସ ନାହିଁ କି ଠିକଣା ବି ନାହିଁ। ଢେଙ୍କାନାଳ, ନୟାଗଡ଼ ସମେତ ଅନ୍ୟ ଜିଲ୍ଲାର ଏଭଳି ଅନେକ ଏନ୍ଜିଓକୁ ଖରାପ ତାଲିକାଭୁକ୍ତ କରାଯାଇଛି। ଏମାନଙ୍କ ମଧ୍ୟରୁ କିଛି ସଂସ୍ଥାକୁ କଳା ତାଲିକାଭୁକ୍ତ କରାଯାଇଥିବା ବେଳେ ଆଉ କିଛି ସଂସ୍ଥା କଳା ତାଲିକାଭୁକ୍ତ ହେବା ପ୍ରକ୍ରିୟାରେ ଅଛନ୍ତି। ସେହିପରି ଆଉ କିଛି ସଂସ୍ଥାର ଆର୍ଥିକ ଅନୁଦାନକୁ ବନ୍ଦ କରାଯାଇଛି।
ବହୁତ ଏନ୍ଜିଓ ସେମାନେ ରିପୋର୍ଟ ଫିପୋର୍ଟ ବି ଦେଉଛନ୍ତି, ଯେଉଁ ଜିନିଷଟା କି ପ୍ରଶାସନ ପାଖରେ, ପ୍ରଶାସନ ଅଜ୍ଞାତସାରରେ ବି ହେଉଛି। ଏମିତି ବହୁତ ଜିନିଷ ହେଉଛି, ଯେଉଁ ଜିନିଷଟା କି ଯଦି ତା'ର ମନିଟରିଂ ଇଭାଲୁଏସନ୍ ଡିଷ୍ଟ୍ରିକ୍ଟ ଲେବୁଲରେ ହୁଅନ୍ତା, ତାହେଲେ ବହୁତ ବଢ଼ିଆ ହୁଅନ୍ତା। କାହିଁକିନା ଯେତିକି ପଇସା ଆସୁଛି ଏନ୍ଜିଓ ମାନଙ୍କ ଜରିଆରେ, ତା'ର ଠିକ୍ ଭାବରେ କାମ ହୋଇପାରନ୍ତା।
କେନ୍ଦ୍ରର ଏହି ନିୟମାବଳୀ ଅନୁସାରେ ଏନ୍ଜିଓ ଗୁଡ଼ିକୁ ଖରାପ ତାଲିକାଭୁକ୍ତ କରାଯାଇଛି। କୌଣସି ଏକ ମନ୍ତ୍ରଣାଳୟ ଦ୍ୱାରା କଳା ତାଲିକାଭୁକ୍ତ ହୋଇଥିବା ଏନ୍ଜିଓ, ଖରାପ ପ୍ରଦର୍ଶନ ପାଇଁ ଆର୍ଥିକ ଅନୁଦାନ ବନ୍ଦ ରଖାଯାଇଥିବା ସଂସ୍ଥା, ଖିଲାପକାରୀ ଓ ଦର୍ପଣ ପୋର୍ଟାଲରେ ପଞ୍ଜୀକୃତ ହୋଇନଥିବା ଏନ୍ଜିଓ ଏହି ତାଲିକାରେ ସ୍ଥାନ ପାଇଛନ୍ତି। ଅନ୍ୟପକ୍ଷରେ କେନ୍ଦ୍ରର କାର୍ଯ୍ୟାନୁଷ୍ଠାନ ପରେ ରାଜ୍ୟ ସରକାର ମଧ୍ୟ ଏନ୍ଜିଓମାନଙ୍କ କାର୍ଯ୍ୟକଳାପ ଉପରେ ନଜର ରଖୁଛନ୍ତି ନା ନାହିଁ, ତାକୁ ନେଇ ଉଠିଛି ପ୍ରଶ୍ନ।
ସେ ଯେଉଁଆକୁ ବ୍ଲାକ୍ ଲିଷ୍ଟ କରିଛନ୍ତି, କ'ଣ ଆମେ ତାକୁ ଅନୁସନ୍ଧାନ କରିବୁ, କେଉଁ କାରଣରୁ ସେମାନେ କରିଛନ୍ତି। ଏବଂ ଆମର ଯେଉଁ ବିଭାଗ ଯେଉଁ ସବୁ କାର୍ଯ୍ୟ କରୁଛନ୍ତି ଧରନ୍ତୁ ଓଡ଼ିଶାରେ ସେ ଏନ୍ଜିଓ ମାନେ, ଆମେ ତାଙ୍କ କାର୍ଯ୍ୟକୁ ଅନୁସନ୍ଧାନ କରିବୁ ଏବଂ ଅନୁସନ୍ଧାନ ବେଳେ ଯଦି ଜଣାପଡ଼ିଲା ଯେ ସେ ତାଙ୍କ କାର୍ଯ୍ୟକଳାପ ସନ୍ତୋଷଜନକ ନୁହେଁ, ତାହେଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ।
ଅନେକ ସଂସ୍ଥା ବିଦେଶ ଓ କେନ୍ଦ୍ରଠାରୁ କୋଟି କୋଟି ଟଙ୍କାର ଅନୁଦାନ ଆଣୁଥିଲେ ମଧ୍ୟ ତାର ସଦୁପଯୋଗ କରୁନଥିବା ଅଭିଯୋଗ ହେଉଛି। ଏଭଳି ଅଭିଯୋଗ ନେଇ ପୂର୍ବରୁ ପ୍ରାୟ 1000 ଏନ୍ଜିଓକୁ କଳା ତାଲିକାଭୁକ୍ତ କରିଥିଲା କେନ୍ଦ୍ର। ତେବେ ଅନୁଦାନ ଆଣୁଥିବା ଏନ୍ଜିଓଙ୍କ କାର୍ଯ୍ୟକଳାପକୁ କିପରି ଅନୁଧ୍ୟାନ କରାଯାଇପାରିବ, ଏବେ ତାହା ବଡ଼ ପ୍ରଶ୍ନ। ଭଦ୍ରକରୁ ତପନ ସ୍ୱାଇଁ, ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।